ଭାରତ ବିକାଶ ପରିଷଦ ଶ୍ରୀ ଜଗନ୍ନାଥ ଧାମ ଶାଖା ପୁରୀ ପକ୍ଷରୁ ଆୟୋଜିତ 5 ଦିନିଆ ବାଲ ସଂସ୍କାର ଶିବିର ଉଦ୍ଯାପିତ ହୋଇଛି। ଉତ୍କଳ ବାଳାଶ୍ରମରେ ଅନୁଷ୍ଠିତ ଏହି ଶିବିରରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ଯୋଗ, ପ୍ରାଣାୟାମ, ବ୍ୟାୟାମ, ଆସନ, ଶ୍ଲୋକ ଆବୃତ୍ତି, ଜଣା ଅଜଣା ଓ ମହାପୁରୁଷଙ୍କ ଜୀବନୀ ଉପରେ ଶିକ୍ଷା ପ୍ରଦାନ କରାଯାଇଥିଲା। ଏକ ସୁସ୍ଥ ସମୃଦ୍ଧ ରାଷ୍ଟ୍ର ଗଠନରେ ଶିକ୍ଷାର ମୂଲ୍ୟବୋଧ ସମ୍ପର୍କରେ ଏହି ଶିବିରରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଉଦ୍ଯାପନ ସମାରୋହରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପରିଷଦର କ୍ଷେତ୍ରୀୟ ମହିଳା ସହଭାଗିତା ସଚିବ ଶ୍ରୀମତୀ ସୁପ୍ରୀତି ରଥ, କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ ଓ ପ୍ରାନ୍ତ ମହାସଚିବ ସୌମେନ୍ଦ୍ର ଦାସ। ସମ୍ମାନିତ ଅତିଥି ରୂପେ ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷ ଅଜିତ ମହାପାତ୍ର ଓ ଶିଶୁ ସୁରକ୍ଷା ଅଧିକାରୀ ମନୋଜ ତ୍ରିପାଠୀ ଯୋଗ ଦେଇଥିଲେ। ବାଲ ସଂସ୍କାର ସଂଯୋଜିକା ଅଧ୍ୟାପିକା ଉର୍ମିଳା ସ୍ୱାଇଁ, ମୀରା ମହାରଣା, ମମତା ପାତ୍ର, ବିଜୟଲକ୍ଷ୍ମୀ ମିଶ୍ର, ଜୟନ୍ତୀ ମହାପାତ୍ର, ପୁଷ୍ପା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପରିଷଦ ପକ୍ଷରୁ ଆଗାମୀ ଦିନରେ ବିଭିନ୍ନ ବିଦ୍ୟାଳୟରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯିବ ବୋଲି ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ଦାସ ଓ ସଚିବ ସନ୍ତୋଷ କୁମାର ମହାନ୍ତି ପ୍ରକାଶ କରିଛନ୍ତି। ଉଦ୍ଯାପନ ସମାରୋହରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ସତ୍ୟ ସନାତନ ଭାରତୀୟ ସଂସ୍କୃତିର ଧର୍ମ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଏକ ସମୃଦ୍ଧ, ସୁସ୍ଥ, ସଂସ୍କାରିତ ଭାରତବର୍ଷ ତିଆରି କରିବା ପାଇଁ ଭାରତ ବିକାଶ ପରିଷଦ ସବୁବେଳେ କାର୍ଯ୍ୟରତ। ଏହା ହେଉଛି ଏକ ଜାତୀୟ ଅନୁଷ୍ଠାନ। ସେହି ପରିପ୍ରେକ୍ଷୀରେ ମହିଳା ବାଳ ବିକାଶ ତରଫରୁ ବାଲ ସଂସ୍କାର ଶିବିର ଗତ 5 ଦିନ ଧରି ଆମର ସ୍ଥାନୀୟ ନରେନ୍ଦ୍ର କୋଣ ପାଖରେ ଥିବା ଉତ୍କଳ ବାଳାଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। CWC chairman ଆମର ଅଜିତ ମହାପାତ୍ର ଏବଂ ମନୋଜ ତ୍ରିପାଠୀ ମଧ୍ୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଆମେ ଛୋଟ ପିଲାମାନଙ୍କ ପାଖରେ ଶିକ୍ଷାର ମାନ କେମିତି ଭଲ ହୋଇପାରିବ, କେମିତି ଏକ ସଂସ୍କାରିତ ମଣିଷ ତିଆରି ହୋଇପାରିବ, ମଣିଷ ପଣିଆ କେମିତି ଜାଗ୍ରତ ହୋଇପାରିବ, ପିଲାମାନେ କେମିତି ସଂସ୍କାରୀ ହୋଇପାରିବେ, ସେଥିପାଇଁ ଚିତ୍ରାଙ୍କନ, ବିଭିନ୍ନ ମହାପୁରୁଷଙ୍କ ଜୀବନୀ, ଯୋଗ, ପ୍ରଣାୟାମ ଏସବୁ ଆମେ ଶିକ୍ଷାଦାନ କରାହେଇଥିଲା। 5 ଦିନ ଧରି ସେମାନଙ୍କ ସହିତ ଆମେ ମିଶିଥିଲୁ ଏବଂ ସେମାନଙ୍କର ସୁଖ ଦୁଃଖରେ ଭାଗି ହୋଇଥିଲୁ। ଏବଂ ଆଜି ତା'ର ହେଉଛି ଉଦ୍ଯାପିତ ଦିବସ। ଏହି ଉଦ୍ଯାପିତ ଦିବସରେ ଆମେ ସେମାନଙ୍କୁ ପୁରସ୍କୃତ କରିବୁ। ଭାରତୀୟ ସଂସ୍କୃତି ପରମ୍ପରା କେମିତି ପିଲାମାନଙ୍କ ମଧ୍ୟରେ ଗୋଟେ ଶିକ୍ଷାର ମାନ କେମିତି ବୃଦ୍ଧି ପାଇବ, ଆମର ବିବେକାନନ୍ଦଙ୍କର ପ୍ରେରଣାରେ ଏ ଅନୁଷ୍ଠାନ, ବିବେକାନନ୍ଦର ପ୍ରେରଣାର ଉତ୍ସ ହେଉଛି ଶିକ୍ଷା ଏବଂ ଶିକ୍ଷାର ଆଚାର ବିଚାର, ଏ ଦୁଇଟି ଶିକ୍ଷାର ଆଚାର ବିଚାର ହିଁ ହେଉଛି ଶିକ୍ଷାର ମାନଦଣ୍ଡ।